ପ୍ରତିବର୍ଷ ପରି ଚଳିତ ବର୍ଷ ରୁକୁଣା ରଥଯାତ୍ରା ସମୟରେ ଆୟୋଜିତ ହେଉଥିବା ଲିଙ୍ଗରାଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ମନୋଜ୍ଞ ପରିବେଶରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଭାପତି ସୁରେଶ କୁମାର ରାଉତରାୟ, ବିଧାୟକ ବାବୁ ସିଂ, ସମ୍ପାଦକ ସନତ ମିଶ୍ର, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ରତିକାନ୍ତ ମହାସୁଆର, ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର, ନୃତ୍ୟ ଗୁରୁ ପ୍ରତିଭା ପଣ୍ଡା ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମ ପରିବେଷଣରେ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ତ୍ରିଧାରା ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଶ୍ରୀରାମକଥା ନୃତ୍ୟନାଟିକା ପରିବେଷିତ ହୋଇଥିଲା। ସେହିପରି ପରବର୍ତ୍ତୀ ସନ୍ଧ୍ୟାରେ ମୁଖ୍ୟ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀମତୀ ସୁଜାତା ମିଶ୍ର ନିର୍ଦ୍ଦେଶନା ପ୍ରଦାନ କରିଥିଲେ। ଏହାପରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିମୋହିତ କରିଥିଲା।
ଲକ୍ଷ୍ମୀପ୍ରିୟା ସାହୁ। ଆମେ ଏଇଟା ରୁଙ୍କୁଣା ରଥ ଯାତ୍ରାରେ ଆସିଥିଲୁ। ଲିଙ୍ଗରାଜ ମନ୍ଦିର ପରିବେଶରେ ଏକ ଏଡ଼େ ବଡ଼ ମଞ୍ଚରେ ନୃତ୍ୟ କରି ଆମେ ନିଜକୁ ଖୁସି ଅନୁଭବ କରୁଛୁ। ଏଠାରୁ ଦେଶ ବିଦେଶରୁ ନୃତ୍ୟଶିଳ୍ପୀମାନେ ଆସିଥିଲେ ନୃତ୍ୟ କରିବା ପାଇଁ। ଆମେ ମଧ୍ୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲୁ, ଯାହା ମା ସମଲେଇଙ୍କର ଅତି ପ୍ରିୟ ନୃତ୍ୟ। ଆମକୁ ଡକ୍ଟର ସୁଜାତା ମିଶ୍ର ଏହି ନୃତ୍ୟ ଶିଖାଇଥିଲେ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।